ସଂସଦରୁ ଶତ୍ରୁକୁ ସଫା ସଫା ଚେତାବନୀ। ସୀମାରେ ଶାନ୍ତି ବ୍ୟାଘାତ କଲେ ଚୀନକୁ ସବୁ ପ୍ରକାର ସ୍ଥିତିରେ ଭାରତ ଜବାବ ଦେବାକୁ ପ୍ରସ୍ତୁତ, କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସୈନିକଙ୍କ ଶୌର୍ଯ୍ୟ ଏବଂ ସାହସକୁ ବି କଲେ ଭୂୟସୀ ପ୍ରଶଂସା। କରୋନାର ଦ୍ରୁତ ସଂକ୍ରମଣ ଭିତରେ ଭ୍ୟାକ୍ସିନ୍ ଆଶା। ଆଇସିଏମ୍ଆର୍ ଡିଜିଙ୍କ ସୂଚନା। ଭାରତରେ ଏବେ ବିଭିନ୍ନ ପର୍ଯ୍ୟାୟରେ ଜାରି ରହିଛି ତିନିଟି ଟିକାର ହ୍ୟୁମାନ୍ ଟ୍ରାଏଲ୍। ରୁଷ ଭ୍ୟାକ୍ସିନ୍ ନେଇ ବି ଚାଲିଛି କଥାବାର୍ତ୍ତା। କହିଲେ କୋଭିଡରେ ପୁନଃ ସଂକ୍ରମଣ ସମ୍ଭାବନା କମ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତର ଗତିକୁ ନେଇ ପ୍ରଶ୍ନ। ସାକ୍ଷୀ ଭାବେ ସାମ୍ବାଦିକଙ୍କୁ ଘନ ଘନ ଜେରା, ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ନାହିଁ। ଡିସିପି କହିଲେ ପରିଚୟ ଯାଞ୍ଚ ଚାଲିଛି, ଅଡିଓ କ୍ଲିପ୍ ପ୍ରସାରଣ ନ କରିବା ପାଇଁ ମିଡିଆକୁ ଅପିଲ। ସଂସଦ ରାସ୍ତାରେ ବିଧାନସଭା ମୌସୁମୀ ଅଧିବେଶନରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବାଦ୍ ଦିଆଯିବା ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ବିଜେପି ନରମ, କହିଲା ପାର୍ଲାମେଣ୍ଟ ଷ୍ଟାଇଲରେ ହେଲେ ଆପତ୍ତି ନାହିଁ। ବିଜେଡି ବି ରଖିଲା ଜବାବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧ। ବିନା ଆଲୋଚନାରେ ସରକାର ଅଧ୍ୟାଦେଶ ଆଣିଥିବା ଜଣାଇ ହସ୍ତକ୍ଷେପ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି। ଆଣିଲେ ଜାତୀୟ ଶିକ୍ଷାନୀତିର ବିରୁଦ୍ଧାଚରଣ ଅଭିଯୋଗ। ଏବଂ ଥମୁନି ବଗଲା ବିବାଦ। ବିକ୍ରି ଜମି ନ ଫେରିବା ଯାଏ ବିଜେପିର ଚାଲିବ ଆନ୍ଦୋଳନ। ଅକ୍ଟୋବରରେ ନବୀନ ନିବାସ ଯାଏ ପଦଯାତ୍ରା ନିଷ୍ପତ୍ତି। ସେପଟେ ହୋଟେଲ ପାଇଁ ରାସ୍ତା ଲାଗି ପାଥରପୁରୀ ହଷ୍ଟେଲ କାନ୍ଥ ଭଙ୍ଗାଯିବାକୁ ନେଇ ଅସନ୍ତୋଷ।